କିଟ୍ ଛାତ୍ରୀ ମୃତ୍ୟୁ କେଳେଙ୍କାରୀ ଚପାଇବାକୁ ଉଦ୍ୟମ କରିଥିଲେ କି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ? ପୋଲିସ ଅନୁପସ୍ଥିତିରେ ମୃତଦେହ ସ୍ଥାନାନ୍ତର ଓ ମୋବାଇଲ ଲାପଟପ୍ ଗାଏବ ନେଇ ପ୍ରଶ୍ନ ଉଠାଇଲେ ଛାତ୍ରୀ। ସେପଟେ କିଟ୍ କର୍ତ୍ତୃପକ୍ଷ ଛାତ୍ରୀଙ୍କ ମୋବାଇଲ ଛଡ଼ାଇ ନେବା ଭିଜୁଆଲ ଭାଇରାଲ। ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ବଢୁଛି କିଟ୍ ପାଇଁ ଅଡୁଆ। ବିଶ୍ୱବିଦ୍ୟାଳୟ ଗେଟ୍ ବାହାରେ ଛାତ୍ରଛାତ୍ରୀଙ୍କ ନୀରବ ପ୍ରତିବାଦ। ହଷ୍ଟେଲ ୱାର୍ଡେନ ଜୟନ୍ତୀ ନାଥ ଓ ମଞ୍ଜୁଷା ପାଣ୍ଡେ ଦୁହେଁ ସାଧାରଣରେ କ୍ଷମା ମାଗିବାକୁ ଦାବି। ସେପଟେ ନେପାଳରେ ବି ପ୍ରତିବାଦ। କିଟ୍ ଛାତ୍ରୀ ମୃତ୍ୟୁ ପରେ କ୍ୟାମ୍ପସରେ ନେପାଳୀ ଛାତ୍ରଙ୍କୁ ମାଡ଼ ମାମଲା। ଦୁଇ ସିକ୍ୟୁରିଟି ଗାର୍ଡ ବହିଷ୍କୃତ। ନିଲମ୍ବିତ ହେଲେ ହଷ୍ଟେଲର ଦୁଇ ବରିଷ୍ଠ ଅଧିକାରୀ ଓ ଇଣ୍ଟରନ୍ୟାସନାଲ ରିଲେସନ କାର୍ଯ୍ୟାଳୟର ଜଣେ ଅଫିସର। ନେପାଳୀ ଛାତ୍ରଙ୍କୁ ଦୁର୍ବ୍ୟବହାର ପାଇଁ କ୍ଷମା ମାଗିଲେ କିଟ୍ କର୍ତ୍ତୃପକ୍ଷ। ବିଧାନସଭାରେ ଉଠିଲା କିଟ୍ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗ। ବିଜେଡି କହିଲା, ଆନ୍ତର୍ଜାତିକ ସ୍ତରରେ ନିନ୍ଦିତ ହେଲା ଓଡ଼ିଶା। ତାରା ଦାବି କଲେ ବିଚାର ବିଭାଗୀୟ ତଦନ୍ତ। ସେପଟେ କିଟ୍ ମାଲିକ କେଉଁ ଦଳର ଥିଲେ, ତାଙ୍କୁ କିଏ କୋଳରେ ବସାଇଥିଲା କହିଲା ବିଜେପି। ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି କଲେ ବାବୁ ସିଂ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବାସଭବନରେ CBI raid. Bridge and roof company ଲିଙ୍କକୁ ନେଇ ଖୋଳତାଡ଼ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବିଷ୍ଣୁପଦ କହିଲେ, ସଂସ୍ଥା ସହ ନାହିଁ କୌଣସି ଲିଙ୍କ। ଜୋର ଜବରଦସ୍ତ ରେଡ୍ କରୁଛି ସିବିଆଇ। ଭୁବନେଶ୍ୱରରୁ ଆରମ୍ଭ ହେଲା ରାଜ୍ୟ କଂଗ୍ରେସ ସଂକଳ୍ପ ପଦଯାତ୍ରା। ବିମାନ ବନ୍ଦରରୁ ବାହାରି 3 ଦିନ ଭିତରେ ପୁରୀରେ ପହଞ୍ଚିବ। ସାମିଲ ହେଲେ ଦଳର ବରିଷ୍ଠ ନେତା ଓ କର୍ମୀ। ରାଜ୍ୟର ବିକାଶକୁ ପ୍ରସଙ୍ଗ କରି ଭକ୍ତ ଦାସଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ସଂକଳ୍ପ ଯାତ୍ରା। ଏକାମ୍ର, ଭୁବନେଶ୍ୱର ମଇଁଷିଆଖାଲ ଓ ଗଧିଆଖାଲ ଆବାସ ଘର ଘୋଟାଲାର ହେବ ତଦନ୍ତ। କାର୍ଯ୍ୟାନୁଷ୍ଠାନ ପାଇଁ ଗୃହରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶ। ସେପଟେ ରାଜ୍ୟର 2380 ଗାଁକୁ ରାସ୍ତା ନାହିଁ। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଉତ୍ତର ରଖିଲେ ମୁକେଶ ମହାଲିଙ୍ଗ।